ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ସମାଜରେ ଆମେ ବଞ୍ଚିବା ପାଇଁ ହେଲେ ଆମକୁ ନିର୍ଭିକ ଓ ସାହସୀ ହେବାକୁ ପଡ଼ିବ। ଯଦି ଆମେ ନିର୍ଭିକ ଓ ସାହସୀ ନ ହେବା, ତାହେଲେ ଆମେ ଅନେକ ଛଳ ଓ କପଟର ଶିକାର ହୋଇ ବହୁତ କ୍ଷତି ସହିବା। ତେଣୁ ନିର୍ଭିକ ଓ ସାହସୀ ହେବା ପାଇଁ ହେଲେ ଆମେ ଆମର ମନୋବଳକୁ ଆମେ ଦୃଢ଼ ରଖିବାକୁ ପଡ଼ିବ। ଯଦି ଆମର ମନୋବଳ ନାହିଁ, ତାହେଲେ ମଧ୍ୟ ଆମେ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ କଷ୍ଟ ହେବ। ନିର୍ଭିକ ଓ ସାହସୀ ବ୍ୟକ୍ତି ଯେକୌଣସି ପରିସ୍ଥିତିରେ ମନୋବଳ ହରାନ୍ତି ନାହିଁ। ସେମାନେ ଆତ୍ମରକ୍ଷା ସକାଶେ ପ୍ରସ୍ତୁତ ହୋଇଯାଆନ୍ତି ଏବଂ ଅନେକଙ୍କ ପାଇଁ ପ୍ରେରଣାର ସ୍ରୋତ ମଧ୍ୟ ହୋଇଥାନ୍ତି। ଦିନେ ଗୋଟେ ଜାଗାରେ ଧର୍ମର ଉପଦେଶ ଦିଆଯାଉଥିଲା। ସେ ପଣ୍ଡିତଙ୍କ ଧର୍ମର ଉପଦେଶ ଶୁଣିବା ପାଇଁ ଅନେକ ଲୋକ ସେଠି ଉପସ୍ଥିତ ଥିଲେ। ସେ ଲୋକଙ୍କ ମଧ୍ୟରେ ମଧ୍ୟ ଜଣେ ଡକାୟତ ଧର୍ମର ଉପଦେଶ ଶୁଣୁଥିଲା। ପଣ୍ଡିତଜୀ କହିଲେ, କ୍ଷମା ଓ ଅହିଂସା ମନୁଷ୍ୟର ଭୂଷଣ ଅଟେ। ଏହି ସଦ୍ଗୁଣ ମଣିଷ ପାଖରେ ଯେତେ ଦିନ ଥିବ, ମନୁଷ୍ୟ କେବେ ବି ଦୁଃଖୀ ହେବ ନାହିଁ। ତେଣୁ ଏହାକୁ ଆମେ କେବେ ବି ପରିତ୍ୟାଗ କରିବା ଉଚିତ ନୁହେଁ। କଥା ଶେଷ ହେଲା। ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। କିନ୍ତୁ ଡକାୟତ ଜଣକ ଏକ ସ୍ଥାନରେ ଲୁଚି ରହିଥିଲା। ପଣ୍ଡିତ ନିଜ ଗ୍ରାମ ଅଭିମୁଖେ ବାହାରିଲେ। ବାଟରେ ଏକ ବଡ଼ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଡକାୟତ ଜଣକ ପଣ୍ଡିତଙ୍କ ବାଟକୁ ଚାହିଁ ରହିଥାଏ। ଯେତେବେଳେ ପଣ୍ଡିତ ଆସିଲେ, ସେ ପଣ୍ଡିତକୁ ଅଟକାଇ ଆଣିଥିବା ସମସ୍ତ ଦାନ ଦକ୍ଷିଣା ସବୁ ଦେଇଦେବାକୁ କହିଲା। ପଣ୍ଡିତ ତାଙ୍କ କଥାରେ ରାଜି ହେଲେ ନାହିଁ। ପଣ୍ଡିତଜୀ କହିଲେ, ପଣ୍ଡିତଙ୍କ ଶରୀର ବହୁତ ହୃଷ୍ଟପୁଷ୍ଟ ଥିଲା, ତା ସହିତ ସେ ବହୁତ ସାହସୀ ଓ ନିର୍ଭୀକ ଥିଲେ। ତାଙ୍କ ପାଖରେ ଏକ ବାଡ଼ି ଖଣ୍ଡେ ମଧ୍ୟ ଥିଲା। ପଣ୍ଡିତଜୀ ସେ ବାଡ଼ି ଦ୍ୱାରା ସେ ଡକାୟତ ଉପରକୁ ପ୍ରହାର କରିବାକୁ ଚେଷ୍ଟା କଲେ। ଡକାୟତ ଡରିଗଲା ଏବଂ ବିନୟପୂର୍ବକ କହିଲା, ମହାରାଜ, ଆପଣ ତ ଧର୍ମ ଉପଦେଶ ଦେଉଥିଲେ ଓ କହୁଥିଲେ କ୍ଷମା ଓ ଅହିଂସା ମଣିଷର ଭୂଷଣ ଅଟେ, ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଆପଣ କେମିତି ମୋ ଉପରେ ବାଡ଼ି ଦ୍ୱାରା ପ୍ରହାର କରିବା ପାଇଁ ଚେଷ୍ଟା କରୁଛନ୍ତି? ସେଠି ପଣ୍ଡିତ ଯାହା କହିଲେ ତାହା ଆମେ ଶୁଣିବାର କଥା। ପଣ୍ଡିତ କହିଲେ, ତାହା କେବଳ ସଜ୍ଜନଙ୍କ ପାଇଁ କୁହାଯାଇଛି, ତୋ ପରି ଦୁଷ୍ଟଙ୍କ ପାଇଁ ନୁହେଁ। ତୋ ପରି ଦୁଷ୍ଟମାନଙ୍କ ପାଇଁ ଏ ବାଡ଼ି ହିଁ ଯଥେଷ୍ଟ। ଏହା ଶୁଣି ଡକାୟତ ଭୟରେ ସେ ସ୍ଥାନ ଛାଡ଼ି ପଳାଇଲା। ଏଠି ଶିଖିବାର କଥା ହେଉଛି, ଆମର ପରିସ୍ଥିତି ଯାହା ବି ହେଉ, ଆମେ ଆମର ମନୋବଳକୁ କେବେ ହରାଇବା ଉଚିତ ନୁହେଁ। ଆମେ ଆମର ମନୋବଳକୁ ଦୃଢ଼ ରଖି ସାହସର ସହିତ ପରିସ୍ଥିତିକୁ ସାମ୍ନା କରି ଆମେ ସଫଳ ହେବା ଦରକାର। ଯଦି ପଣ୍ଡିତଜୀ ସାହସର ସହିତ ଡକାୟତ ଉପରକୁ ବାଡ଼ିରେ ଆକ୍ରମଣ ନ କରିଥାନ୍ତେ, ତାହେଲେ ଡକାୟତ ସବୁ ଧନରତ୍ନ ପଣ୍ଡିତଙ୍କଠୁ ଛଡ଼ାଇ ନେଇଯାଇଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ପରିସ୍ଥିତିରେ ଆମେ ଆମର ମନକୁ ଦୃଢ଼ ରଖି ସତ୍ୟତା ଭାବେ ସାହସର ସହିତ ପରିସ୍ଥିତିକୁ ମୁକାବିଲା କରି ସଫଳ ହେବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଯଦି ଆମେ ଏହା ନ କରିବା, ତାହେଲେ ଆମେ ଛଳ କପଟର ଶିକାର ହେବା ଏବଂ ଅନେକ କ୍ଷତି ସହିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଜଣାଇବେ ଓ ମୋର ଆଶା, ଆପଣମାନେ ନିଶ୍ଚିତ ନିର୍ଭିକ ଓ ସାହସୀ ହୋଇ ନିଜ ଜୀବନ ରାସ୍ତାରେ ସଫଳ ହେବେ ଏବଂ ଜୀବନକୁ ଆନନ୍ଦରେ ବଞ୍ଚିବେ। ନମସ୍କାର, ଧନ୍ୟବାଦ। ଗଡ୍ ବ୍ଲେସ୍। ଜୟ ଜଗନ୍ନାଥ।